ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ friends, finally junior teacher schematic JTS ମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣ ଅସେପାକୁ ବି ଯାଇ ସିଧାସଳଖ ଚେକ୍ କରିପାରିବେ। ତା ସହିତ ମୋ ପାଖରେ ବି ଆପଣଙ୍କର ଏହାର PDF ସବୁ ରହିଛି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍, ଯେମିତିକି କ୍ୟାଟେଗୋରୀ 1 ଆର୍ଟ, ସାଇନ୍ସ, ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଲୀ, ସେଭଳିଆ କ୍ୟାଟେଗୋରୀ 2 ଆର୍ଟ, ସାଇନ୍ସ, ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଲୀ ସବୁର ରେଜଲ୍ଟ ଆସିଯାଇଛି। ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିପାରିବେ ଏବଂ ଡାଉନଲୋଡ଼ କରିକି ମୁଁ ରଖିଛି, ଆପଣଙ୍କୁ ଏଇ ଭିଡ଼ିଓରେ ବି ଦେଖେଇଦେବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଯେଉଁ ରେଜଲ୍ଟ ଆସିଛି, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯେଉଁ ମେରିଟ୍ ଲିଷ୍ଟ ରହିଛି, ତାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ରହିଛି ଆପଣଙ୍କର draft result sheet junior teacher schematic 2023ର। ଏଇଟା ସାଇନ୍ସ ବାଲାଙ୍କ ପାଇଁ ରହିଛି, ସାଇନ୍ସର ରହିଛି। ତାପରେ ଆର୍ଟ୍ସର ଦେଖେଇଦେବି। ଏଇଟା ହେଉଛି କ୍ୟାଟେଗୋରୀ 1 ରହିଛି। କ୍ୟାଟେଗୋରୀ 1ରେ ଆପଣଙ୍କର ଦେଖିପାରୁଥିବେ ସିରିଏଲ୍ ନମ୍ବର, ଯେମିତି ଆପ୍ଲିକେସନ୍ ନମ୍ବର ଆଉ ରୋଲ୍ ନମ୍ବର ଦେଇଦେଇଛି। ସବୁ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆଲଟେଡ଼ ହେଇଛନ୍ତି, ତ ତାର ଲିଷ୍ଟ ଦେଇଦେଇଛି। ଆପଣମାନେ ଦେଖିନିଅନ୍ତୁ ବା ଯଦି ପାରିବେ ଏହାର ସ୍କ୍ରିନସଟ୍ ବି ନେଇପାରିବେ। ସ୍କ୍ରିନସଟ୍ ନେଇ ଦେଖିନିଅନ୍ତୁ ଆପଣଙ୍କର ଯେଉଁ ରେଜଲ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ, ଆପଣଙ୍କର ରୋଲ୍ ନମ୍ବର ଅଛି ନା ନାହିଁ। ସେଥିପାଇଁ ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ଆପଣଙ୍କୁ ଦେଖେଇ ଦେଉଛି ସବୁ କେତେ ଜଣ ଆପଣଙ୍କର ସାଇନ୍ସରେ ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ବହୁତ ଜଣ ସିଲେକ୍ସନ୍ ହେଇଛନ୍ତି। ଆପଣଙ୍କର ବହୁତ ପୋଷ୍ଟ ବି ବାହାରିଥିଲା। ତ ସେ ଅନୁଯାୟୀ ଆପଣଙ୍କୁ ସ୍କ୍ରଲ୍ କରିକି ଦେଖେଇ ଦେଉଛି। ଯଦି ଆପଣ କମେଣ୍ଟ କରିବେ ବି, ମୁଁ ଆପଣଙ୍କୁ ଯେଉଁ ୟାର PDF ଯେଉଁ ଅଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଇଏ ପାଖାପାଖି ଆପଣଙ୍କର ଅଛି 6000 ପାଖାପାଖି ପିଲାଙ୍କର, 5996 ପିଲାଙ୍କର ସାଇନ୍ସ କ୍ୟାଟେଗୋରୀ ଅଛି। ତାପରେ ଚାଲନ୍ତୁ, ଯେଉଁ ଆପଣଙ୍କର ଆର୍ଟ୍ସର ଅଛନ୍ତି ତାକୁ ଦେଖିନେବା। ତ ଏଇଟା ରହିଛି ଆପଣଙ୍କର ଆର୍ଟ୍ସ କ୍ୟାଟେଗୋରୀଙ୍କର। ସେଇଭଳି ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଆଲଟେଡ଼ ହେଇଛନ୍ତି, ତ ତାର ଡିଷ୍ଟ୍ରିକ୍ଟ ଦେଖେଇ ଦେଉଛି। ସାଇନ୍ସ ଯେଉଁ ଆପଣଙ୍କର ଦେଖିଥିଲେ, ଏଇଟା ଆର୍ଟ୍ସ ରହିଛି। ଆର୍ଟ୍ସ ଭଳି ସେଇଭଳି ଆପଣଙ୍କର 6000 ପାଖାପାଖି ସିଲେକ୍ଟେଡ଼ ହେଇଛନ୍ତି। ଲାଷ୍ଟକୁ ନେଇକି ଦେଖେଇ ଦେଉଛି ଆପଣଙ୍କୁ। ହଁ, ତ 4000 ପାଖାପାଖି ଆପଣଙ୍କର 3799 ଜଣ ସିଲେକ୍ସନ୍ ହେଇଛନ୍ତି। କ୍ୟାଟେଗୋରୀ 2 ଚାଲନ୍ତୁ ଦେଖିନେବା। ତ ଏଇଟା ରହିଛି କ୍ୟାଟେଗୋରୀ 2ର, ଦେଖିପାରୁଥିବେ ଏଇଟା ସାଇନ୍ସର ରହିଛି। ସାଇନ୍ସରେ ବି ସେଇଭଳି ଆପଣଙ୍କର ବହୁତ ଜଣ ସିଲେକ୍ସନ୍ ହେଇଛନ୍ତି। ପାଖାପାଖି ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ ଯେଉଁ ଇଏ ହେଇଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଯିଏ ସିଲେକ୍ସନ୍ ହେଇଛି ତାହା ଆପଣଙ୍କର ଦେଖେଇ ଦେଇଛି। ପାଖାପାଖି ସିଏ ବି 5014 ଜଣ ଅଛନ୍ତି। ତାପରେ ଆର୍ଟ୍ସ ଚାଲନ୍ତୁ ଦେଖିନେବା। ଏଇଟା ସାଇନ୍ସ ଥିଲା, ତ ଇଏ ରହିଛି ଆପଣଙ୍କର ଆର୍ଟ୍ସ କ୍ୟାଟେଗୋରୀ 2, ଦେଖିନିଅନ୍ତୁ। ଯଦି ଏହାର PDF ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ PDF ଡେସ୍କ୍ରିପସନ୍ରେ ଦେଇଦେବି। ତ ଇଏ ଆପଣଙ୍କର ସେଭଳିଆ 4000 ପର୍ଯ୍ୟନ୍ତ ସିଲେକ୍ସନ୍ ହେଇଛନ୍ତି। ତ ଫାଇନାଲି ଆପଣଙ୍କର ରେଜଲ୍ଟ ଆସିଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।